ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏହି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ସାପ୍ତାହିକ ରାଶିଫଳ ଜାଣି ଆପଣ ସପ୍ତାହର ପ୍ରତ୍ୟେକ ଦିନର ଶୁଭ ଅଶୁଭ ସ୍ଥିତି ଆପଣ ଜାଣିପାରିବେ, ଗ୍ରହମାନଙ୍କର ଆପଣଙ୍କ ଉପରେ କ'ଣ ତା'ର ପ୍ରଭାବ ତାହା ମଧ୍ୟ ଜାଣିପାରିବେ ଏବଂ ପ୍ରତିକାର ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର ଏହି କାର୍ଯ୍ୟକ୍ରମ। ପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ପାଇଁ ଏହି ସପ୍ତାହର ଶୁଭ ଦିନଗୁଡ଼ିକ ନୋଟ୍ କରି ନିଅନ୍ତୁ। ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଆଉ ରବିବାର, ଏହି ଚାରିଗୋଟି ଦିନ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ରହିଛି। ମଙ୍ଗଳବାର ଦିନରେ ଆପଣଙ୍କର କୌଣସି ପ୍ରକାର ମାନେ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ମଜବୁତ ରହିବ, ଦୈନନ୍ଦିନ ରୋଜଗାରରେ ବୃଦ୍ଧି ହେବ, ତା ସହିତ ନୂତନ ଆୟ ପନ୍ଥା ମିଳିବାର ମଧ୍ୟ ସୁଯୋଗ ପାଇବେ। ତେବେ ଗୁରୁବାର ଦିନଟି ଆପଣଙ୍କ ପାଇଁ ମଧ୍ୟ ବହୁତ ଶୁଭ ରହିଛି, ବା ଆୟରେ ବୃଦ୍ଧି ହେବ, ପରିବାରରେ ଶାନ୍ତିର ବାତାବରଣ ସୃଷ୍ଟି ରହିବ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ପଢ଼ିବେ। ବାକି ଯେଉଁ ଶୁଭ ଦିନ ଗୁଡ଼ିକ ରହିଛି, ଏ ସମସ୍ତ ଶୁଭ ଦିନର ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଯଥେଷ୍ଟ ମାତ୍ରାରେ ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଅଶୁଭ ଦିନ ଗୁଡ଼ିକର ପ୍ରତିକାର କ'ଣ କରିବେ? ବାକି ଯେଉଁ ଦିନ ଗୁଡ଼ିକ ରହିଲା, ସୋମବାର, ବୁଧବାର ଆଉ ଶନିବାର, ଏହି ତିନି ଗୋଟି ଦିନ ଆପଣ ଟିକେ ସତର୍କ ରୁହନ୍ତୁ ପ୍ରତ୍ୟେକଟି କାର୍ଯ୍ୟରେ। ସୋମବାର ଦିନ କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ବା ଶରୀରରେ ଆଘାତ ଏପରି ଲାଗିବାର ସୂଚନା ରହିଛି, ସେଥିପାଇଁ ସଜାଗ ରହିବେ ଏବଂ ପ୍ରତିକାର ସ୍ୱରୂପ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବା ସହିତ ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରିଦେବେ, ଦେଖିବେ ଏହି ଦିନର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ରହିବ। ବୁଧବାର ଦିନ ଯେଉଁ ଅଶୁଭ ରହିଛି ତାହା ହେଉଛି ଆପଣ କୌଣସି ପ୍ରକାର ଯାହା ସହିତ କିଛି ଫାଇନାନ୍ସିଆଲ ଡିଲିଂ କରିବେ, ସେଥିରେ କୌଣସି ପ୍ରକାର ଅସୁବିଧା ରହିପାରେ। ସେଥିପାଇଁ ଚେଷ୍ଟା କରନ୍ତୁ ଏହି ଦିନ କୌଣସି ପ୍ରକାର ବା ମାନେ ଫାଇନାନ୍ସ ଡିଲିଂ କିଛି ନ କରିବା ପାଇଁ। ତା ସହିତ ପ୍ରତିକାର କ'ଣ କରିବେ ନା, ଏହି ଦିନ ଆପଣ ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣ ସକାଳେ 21 ଥର ଜପ କରି ନିଜ କାର୍ଯ୍ୟସ୍ଥଳକୁ ଯାଆନ୍ତୁ, ଦେଖିବେ ଅଶୁଭତ୍ୱର ନିରାକରଣ ହେବ। ଶନିବାର ଦିନଟି କ'ଣ କରିବେ? ଏହି ଦିନ ଆପଣଙ୍କର କୌଣସି ପ୍ରକାର ଦୂରଯାତ୍ରାର ଭ୍ରମଣ ହେଇପାରେ, ତାହା କିନ୍ତୁ ଆପଣଙ୍କ ପାଇଁ ଏତେ ଶୁଭ ରହିବ ନାହିଁ ଏବଂ ଆପଣଙ୍କର କ୍ଳାନ୍ତି ଅନୁଭବ କରିବେ, ମାନସିକ ଚାପ ମଧ୍ୟ ଅନୁଭବ କରିବେ। ସେଥିପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ ସକାଳେ 21 ଥର ଜପ କରି ନିଅନ୍ତୁ ଏବଂ ଏହି ଦିନ ଆପଣ ବ୍ଲୁ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ପାଇଁ କେମିତି ରହିଛି। ବୃଷ ରାଶି ପାଇଁ ଶୁଭ ଦିନଗୁଡ଼ିକ ନୋଟ୍ କରି ନିଅନ୍ତୁ। ଶୁଭ ଦିନଗୁଡ଼ିକ ରହିଛି ଆପଣଙ୍କର ସୋମବାର, ବୁଧବାର, ଗୁରୁବାର, ଶନିବାର ଆଉ ରବିବାର। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ ହେଉଛି ଏବଂ ଆପଣ ଏହି ଦିନ ଗୁଡ଼ିକରେ ଯାହା ବି କିଛି ଆପଣଙ୍କର ଇଚ୍ଛା ଥିଲା ଆଗରୁ, ତାହା ଏହି ଦିନ ଗୁଡ଼ିକରେ ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ, ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ପାଠ ପଢ଼ିବେ, ମନୋନିବେଶ କରିବେ ପାଠପଢ଼ାରେ। ତା ସହିତ ଗୃହିଣୀମାନେ କୌଣସି ପ୍ରକାର ଆଭୂଷଣ, ଅଳଙ୍କାର, ବସ୍ତ୍ର ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ପ୍ରତ୍ୟେକଟି ଦିନ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଏହି ଶୁଭତ୍ୱରେ ବୃଦ୍ଧି ହେବ। ଏବଂ ଅଶୁଭ ଦିନ ଗୁଡ଼ିକ ଯେଉଁ ରହିଲା ଆପଣଙ୍କର ମଙ୍ଗଳବାର ଆଉ ଶୁକ୍ରବାର। ମଙ୍ଗଳବାର ଦିନ ବିଶେଷ କରି କୌଣସି ପ୍ରକାର ଆର୍ଥିକ ସ୍ଥିତିରେ କିଛି ଅସୁବିଧା ହେଇପାରେ, କାହାକୁ କିଛି ଧନ ଆପଣ ଏଇ ଦିନ ଦିଅନ୍ତୁ ନାହିଁ ଏବଂ କୌଣସି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରନ୍ତୁ ନାହିଁ। ଦ୍ରବ୍ୟହାନି, ଅର୍ଥହାନି ଏସବୁ ପ୍ରକାର ସମସ୍ୟା ଆପଣ ଏଇ ମଙ୍ଗଳବାର ଦିନରେ ସୃଷ୍ଟି ହେଇପାରେ, ସତର୍କ ରହିଯାଆନ୍ତୁ। ପ୍ରଥମ କାମ। ଉପଚାର କ'ଣ କରିବେ? ହନୁମାନ ଚାଳିଶା ସେଦିନ ସକାଳେ ପାଠ କରି ନିଅନ୍ତୁ 3 ଥର, ଦେଖିବେ ଏଇ ଯେଉଁ ଅଶୁଭତ୍ୱ ରହିଛି ଆପଣଙ୍କଠୁ ଦୂରେଇ ରହିବ ଆଉ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଶୁକ୍ରବାର ଦିନଟି କ'ଣ କରିବେ? ଏହି ଦିନ ଆପଣ ମଧ୍ୟ ଅର୍ଥଜନିତ ସମସ୍ୟାରେ ବା ଘେରି ହେବାର ସୂଚନା ମିଳୁଛି ଏବଂ ଆପଣଙ୍କର କୌଣସି ପ୍ରକାର ଦ୍ରବ୍ୟହାନି, ଅର୍ଥ କିଛି ଚୋରି ହେଇଯିବା, ନଷ୍ଟ ହେବା ବା ଅଯଥା ଅପବ୍ୟୟ ଅତ୍ୟଧିକ ହେଇଯିବା, ଏହା ମଧ୍ୟ ଏହି ଦିନର ଆପଣଙ୍କର ଅଶୁଭତ୍ୱ ରହିଛି। ସେଥିପାଇଁ ଆପଣ କ'ଣ କରିବେ? ସତର୍କ ରହିବେ ପ୍ରଥମ କଥା। ତାପରେ ପ୍ରତିକାର କ'ଣ କରିବେ? ମା ଲକ୍ଷ୍ମୀଙ୍କୁ ଆରାଧନା କରିବେ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ସକାଳେ 21 ଥର ଗାଧୋଇ ସାରିଲା ପରେ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ଜପ କରିନିଅନ୍ତୁ ଏବଂ ଏହି ଦିନ ଧଳା ରଙ୍ଗର ପୋଷାକ କିମ୍ବା ରୁମାଲ ମଧ୍ୟ ବ୍ୟବହାର କରନ୍ତୁ। ତା ସହିତ ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ ଏବଂ ଆପଣ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା ମିଥୁନ ରାଶି ପାଇଁ। ମିଥୁନ ରାଶି ପାଇଁ ଏ ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ସୋମବାର, ବୁଧବାର, ଶୁକ୍ରବାର ଆଉ ରବିବାର, ଏହି ଚାରିଗୋଟି ଦିନ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେଉଛି।
ଆପଣଙ୍କର ଜବ୍ରେ ପ୍ରମୋସନ୍ ହେବ, ନୂତନ ଆୟ ପନ୍ଥା ମିଳିବାର ସୂଚନା ରହିଛି ଏହି ଦିନ ଗୁଡ଼ିକରେ। ତା ସହିତ ଆପଣଙ୍କର ଗୃହିଣୀମାନେ, ମହିଳାମାନେ ପରିବାରରେ ଶାନ୍ତି ଶୃଙ୍ଖଳାରେ ଦିନଗୁଡ଼ିକୁ ଅତିବାହିତ କରିବେ। ପିଲାମାନେ ପାଠପଢ଼ାରେ ମନୋନିବେଶ କରିବେ। କୌଣସି ପ୍ରକାର ଆପଣଙ୍କର ନୂତନ ବସ୍ତ୍ର, ଆଭୂଷଣ ଏସବୁ ମଧ୍ୟ ଗୃହିଣୀମାନେ କ୍ରୟ କରିବେ। ତା ସହିତ ଦୂରଯାତ୍ରାର ଭ୍ରମଣ ମଧ୍ୟ ଆସିବ, ତାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରଭୁ ଗଣପତିଙ୍କୁ ଆରାଧନା କରନ୍ତୁ, ତାହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ କରାଇବ। ଏବଂ ଅଶୁଭ ଦିନ ଗୁଡ଼ିକ ଯେଉଁ ରହିଛି, ମଙ୍ଗଳବାର, ଗୁରୁବାର ଆଉ ଶନିବାର। ମଙ୍ଗଳବାର ଦିନଟି ଆପଣ ବିଶେଷ କରି ଏଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶରୀରରେ ଆଘାତ ଲାଗିପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଶତ୍ରୁମାନେ ଆପଣଙ୍କ ପଛରେ ରହି କୌଣସି ପ୍ରକାର ଅସୁବିଧା ପକାଇବାର ଯୋଜନା ମଧ୍ୟ କରିପାରନ୍ତି। ସେଥିପାଇଁ ହନୁମାନ ଚାଳିଶା ସକାଳେ ଆପଣ 3 ଥର ପାଠ କରି ନିଜର କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଆଉ ଗୋଟେ ଯେଉଁ ଦିନ ରହିଲା ଗୁରୁବାର, ଏହି ଦିନ ଆପଣଙ୍କର କୌଣସି ପ୍ରକାର ଅର୍ଥଜନିତ ସମସ୍ୟା ଆପଣଙ୍କୁ ଦେଖାଦେବ, କୌଣସି ବ୍ୟବସାୟରେ କ୍ଷତି ହୋଇପାରେ, ଆପଣଙ୍କର ମନ ପସନ୍ଦର ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ସୂଚନା ରହିଛି, ସତର୍କ ରୁହନ୍ତୁ। ତା ସହିତ ଏହି ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ 11 ଥର ଜପ କରନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ତାହେଲେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ, ଆପଣ ଶୁଭ ଫଳ ପାଇବେ। ଆଉ ଗୋଟେ ଯେଉଁ ଦିନ ରହିଲା ଶନିବାର, ଶନିବାର ଦିନଟି ଆପଣଙ୍କ ପାଇଁ କୌଣସି ପ୍ରକାର ମନୋମାଳିନ୍ୟ ବା ମାନସିକ ଅଶାନ୍ତି, ଏହିପରି ଭାବରେ ମାନସିକ ସ୍ଥିତି ରହିବ। ସେଥିପାଇଁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ଆପଣ ନୀଳ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ତାହେଲେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ ଏବଂ ଆପଣ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ପାଇଁ ଏ ସପ୍ତାହର ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଆଉ ରବିବାର, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ ହେଉଛି। କର୍ମକ୍ଷେତ୍ରରେ ଉନ୍ନତି ହେବ, ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ନିଜ କାମକୁ ନେଇକରି ଆପଣଙ୍କର ଉଚ୍ଚ ପଦ ଅଧିକାରୀମାନେ ପ୍ରଶଂସା ଆପଣଙ୍କୁ କରିବେ ଏବଂ ତା ସହିତ ନୂତନ ଦ୍ରବ୍ୟ କିଛି ଆପଣ ଘରକୁ କ୍ରୟ କରିପାରନ୍ତି ଏବଂ ଆପଣଙ୍କର ଜମିଜମା କାର୍ଯ୍ୟରେ ଆପଣ ସଫଳତା ପାଇବେ ଏବଂ ଅର୍ଥଜନିତ ସମସ୍ୟା ଯଦି କିଛି ଆଗରୁ ଥିଲା, ତାହା ଆପଣଙ୍କର ଦୂରେଇ ଯିବ ଏବଂ ନୂତନ ଆୟ ପନ୍ଥା ପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଅସହାୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମଧ୍ୟ ସେମାନଙ୍କୁ ଦିଅନ୍ତୁ, ତାହେଲେ ଦେଖିବେ ଏହି ଶୁଭତ୍ୱରେ ଆପଣଙ୍କର ବୃଦ୍ଧି ହେବ। ତେବେ ଅଶୁଭ ଦିନ ଗୁଡ଼ିକ ଯେଉଁ ରହିଛି ଆପଣଙ୍କ ପାଇଁ, ତାହା ହେଉଛି ବୁଧବାର ଆଉ ଶନିବାର। ବୁଧବାର ଦିନଟି ଆପଣଙ୍କର କୌଣସି ପ୍ରକାର ଶରୀର ଅସୁସ୍ଥ ହେବାର ସୂଚନା ମିଳେ ବା ଆପଣଙ୍କର ଶାରୀରିକ ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ ନାହିଁ। ଏଥିପାଇଁ ଆପଣ ସକାଳେ ଓଁ ଗଂ ଗଣପତାୟ ନମଃ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ ଏବଂ ଗ୍ରୀନ୍ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ତା ସହିତ ଶନିବାର ଦିନଟି ଯେଉଁ ଅଶୁଭ ରହିଛି, ଏହି ଦିନର ପ୍ରତିକାର ସ୍ୱରୂପ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ବ୍ଲୁ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଏହି ଦିନ ଆପଣଙ୍କର କୌଣସି ପ୍ରକାର ଆର୍ଥିକ ସ୍ଥିତିରେ କିଛି ଅସୁବିଧା ସୃଷ୍ଟି ହୋଇପାରେ, ଅଯଥା ବ୍ୟୟ ହୋଇପାରେ, ତାହେଲେ ଆପଣ ଏହି ପ୍ରତିକାର କରିବା ଦ୍ୱାରା ଏହିସବୁ ଅଶୁଭରୁ ନିଜକୁ ଦୂରେଇ ରଖିପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ପାଇଁ କେମିତି ରହିଛି। ସିଂହ ରାଶି ପାଇଁ ଶୁଭ ଦିନଗୁଡ଼ିକ ଏ ସପ୍ତାହର ପ୍ରଥମେ ନୋଟ୍ କରିନିଅନ୍ତୁ। ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଆଉ ରବିବାର, ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେଉଛି। ତେବେ ବିଭିନ୍ନ ପ୍ରକାର ଯାହା ବି କିଛି ଆପଣଙ୍କର କାର୍ଯ୍ୟ ଆଗରୁ କରି ଆସୁଥିଲେ ନିଜର ବ୍ୟବସାୟ କ୍ଷେତ୍ରରେ ହେଉ, ତାହା ଆପଣଙ୍କର ଏହି ସପ୍ତାହ ଗୁଡ଼ିକରେ ଉନ୍ନତି ଦେଖାଦେବ। ଆୟ ବହୁ ମାତ୍ରାରେ ବଢ଼ିଯିବ, ଆଶାରୁ ଅଧିକା ମାନେ ଆୟରେ ଲାଭ ହେବ, ବ୍ୟବସାୟରେ ଲାଭ ହେବ ଏବଂ ଆପଣଙ୍କର କୌଣସି ପ୍ରକାର ନୂତନ ଅଳଙ୍କାର, ବସ୍ତ୍ର, ଏସବୁ ପ୍ରକାର ଯାହା ବି କିଛି ମୂଲ୍ୟବାନ ଦ୍ରବ୍ୟ ରହିଛି, ଆପଣ ଏସବୁ କ୍ରୟ କରିବାର ସୁଯୋଗ ପାଇବେ। ଭୂମି, ଭବନ, ବାହନ ଏସବୁ କ୍ରୟ କରିବାର ମନକୁ ମଧ୍ୟ ଆସିବ ଏବଂ କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। ଗୃହିଣୀମାନଙ୍କର ମାନସିକ ସ୍ଥିତି ଭଲ ରହିବ, ପରିବାରରେ ଶାନ୍ତି ଶୃଙ୍ଖଳା ପାଇବେ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ନୂତନ ବସ୍ତ୍ର, ଆଭୂଷଣ ମଧ୍ୟ ମହିଳାମାନେ କ୍ରୟ କରିବେ। ଏହିପରି ଭାବରେ ଆପଣଙ୍କର ଏହି ସପ୍ତାହର ଶୁଭ ଦିନ ଗୁଡ଼ିକରେ ଆପଣ ଶୁଭ ଫଳ ପ୍ରାପ୍ତ ହେଉଛନ୍ତି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ଏବଂ ଆପଣଙ୍କର କୌଣସି ପ୍ରକାର ଗୋମାତାଙ୍କ, ଯେଉଁଠି ବି ଗୋମାତାଙ୍କୁ ପାଉଛନ୍ତି, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ଏହି ଶୁଭତ୍ୱରେ ବୃଦ୍ଧି ହେବ। ବାକି ଯେଉଁ ଦିନ ରହିଲା, ଅଶୁଭ ଦିନ ଗୁଡ଼ିକ ରହିଛି ଆପଣଙ୍କ ପାଇଁ ସୋମବାର, ବୁଧବାର ଆଉ ଶନିବାର।
ସୋମବାର ଦିନଟି ବିଶେଷ କରି ଆପଣଙ୍କର କୌଣସି ପ୍ରକାର ଅର୍ଥଜନିତ ସମସ୍ୟା ସୃଷ୍ଟି ହୋଇପାରେ, କାହା ସହିତ ମନୋମାଳିନ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସତର୍କ ରୁହନ୍ତୁ ନିଜର କାର୍ଯ୍ୟକ୍ଷେତ୍ରରେ। ତା ସହିତ ଏଦିନ ପ୍ରତିକାର ସ୍ୱରୂପ ଆପଣ ଓଁ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ, ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଶୁଭତ୍ୱରେ ଏବଂ ଅଶୁଭତ୍ୱରେ ବା ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭତ୍ୱରେ ବୃଦ୍ଧି ହେବ। ତା ସହିତ ବୁଧବାର ଦିନଟି ଆପଣ ବିଶେଷ କରି ସତର୍କ ରୁହନ୍ତୁ, କାହା ସହିତ କୌଣସି ପ୍ରକାର ଉଚ୍ଚ ପଦ ଅଧିକାରୀଙ୍କ ସହିତ କୌଣସି ପ୍ରକାର କିଛି ମାନେ ମନମାଳିନ୍ୟ ହେବାର ସୂଚନା ରହିଛି। ସେଥିପାଇଁ ତାଙ୍କ ସହିତ ଡିଲିଂ କଲାବେଳେ, ତାଙ୍କ ସହିତ କଥା ହେଲାବେଳେ ଟିକେ ସତର୍କ ରୁହନ୍ତୁ। ତା ସହିତ ଆପଣଙ୍କର କୌଣସି ପ୍ରକାର ଦ୍ରବ୍ୟହାନି ହେବାର ସୂଚନା ରହିଛି, କିଛି ଜିନିଷ ଆପଣଙ୍କର ଚୋରି କିମ୍ବା ହଜିଯାଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଏବଂ ଏହି ଦିନ ଆପଣ ବିଶେଷ କରି ଓಂ ବୁଂ ବୁଦ୍ଧାୟ ନମଃ, ଏହା ହେଉଛି ବୁଦ୍ଧଙ୍କର ବୀଜ ମନ୍ତ୍ର, ଏହି ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ ଏବଂ ଆପଣ ନୀଳ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ତାହେଲେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ। ଆଉ ଗୋଟେ ଯେଉଁ ଦିନ ରହିଲା ଶନିବାର ଦିନ, ଏହି ଦିନଟି ଆପଣଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୋଇପାରେ, ଶାରୀରିକ ମାନସିକ ଚାପ, ଏହିପରି ଭାବରେ ଆପଣ ଏଇ ଦିନଟିକୁ ଆପଣଙ୍କର ଅଶୁଭତ୍ୱ ରହିଛି। ତାହେଲେ କ'ଣ କରିବେ ଏଇ ଦିନର ପ୍ରତିକାର ନା ସକାଳେ ହନୁମାନ ଚାଳିଶା 3 ଥର ପାଠ କରିବେ ଏବଂ ଆପଣ ଏହି ଦିନ ବ୍ଲୁ ରଙ୍ଗର ବ୍ୟବହାର କରିବେ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ତା ସହିତ ବାହାରେ କେଉଁଠି ବୁଲା କୁକୁରଙ୍କୁ ଯେଉଁଠି ଦେଖିବେ, ତାଙ୍କୁ ଆପଣ କିଛି ଖାଦ୍ୟ, ବିସ୍କିଟ୍ସ ଏପରି ଦେଇଦିଅନ୍ତୁ। ଦେଖିବେ ଏଇ ଦିନର ଯେଉଁ ଅଶୁଭତ୍ୱ ରହିଛି ତାହା ଆପଣଙ୍କର ଦୂରେଇ ଯିବ ଏବଂ ଆପଣ ଶୁଭଫଳ ପାଇବେ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କନ୍ୟା ରାଶି ବିଷୟରେ। କନ୍ୟା ରାଶି ପାଇଁ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। କନ୍ୟା ରାଶି ପାଇଁ ସୋମବାର, ମଙ୍ଗଳବାର, ବୁଧବାର ଆଉ ରବିବାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେଉଛି। ନାନା ପ୍ରକାର ଶୁଭ ଫଳ ପାଇବେ, ଯେମିତିକି ଆପଣଙ୍କର ଆର୍ଥିକ ସ୍ଥିତିରେ ମଜବୁତ ଆସିବ, ଆପଣଙ୍କର ବ୍ୟୟ ଅପେକ୍ଷା ଆୟ ବଢ଼ିଯିବ, ଆପଣଙ୍କର ଯେତିକି ବ୍ୟୟ ହେଉଛି ତାଠୁ ଅଧିକା ଆୟ ହେବ ଏବଂ ଆୟର ନୂତନ ପନ୍ଥା, ନୂତନ ସ୍ରୋତ ତାହା ଆପଣଙ୍କୁ ମିଳିଯିବ। ଯେଉଁମାନେ ଚାକିରି କରିନାହାନ୍ତି ସେମାନଙ୍କର ଚାକିରି କରିବାର ସୁଯୋଗ ଆସିବ। ଯେଉଁମାନେ ବ୍ୟବସାୟ କିଛି କରୁନଥିଲେ ସେମାନେ ମଧ୍ୟ ବ୍ୟବସାୟ କରିବା ପାଇଁ ଯୋଜନା କରିବେ ଏବଂ ଯଦି କିଛି ଲାଗିଛନ୍ତି ତାହେଲେ ଏହି ସମୟରେ ବ୍ୟବସାୟ ମଧ୍ୟ ଆରମ୍ଭ ହୋଇଯିବ। ତାହା ଆପଣଙ୍କୁ ଆଗକୁ ବହୁତ ଶୁଭ ଫଳ ପ୍ରଦାନ କରିବ। ଯେଉଁମାନେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଏହି ସମୟରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆଗକୁ ଶୁଭ ଫଳ ପ୍ରାପ୍ତ ହେବ। ଗୃହିଣୀମାନଙ୍କର ମାନସିକ ସ୍ଥିତି ଭଲ ରହିବ, ପରିବାରରେ ଶାନ୍ତି ଶୃଙ୍ଖଳା ପାଇବେ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏହିପରି ଭାବରେ ଏହି ସପ୍ତାହର ଏହି ଶୁଭ ଦିନ ଗୁଡ଼ିକରେ ଆପଣ ଶୁଭଫଳ ପ୍ରାପ୍ତ ହେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ନିଶ୍ଚୟ ଶୁଭତ୍ୱରେ ବୃଦ୍ଧି ହେବ। ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଲା ତାହା ହେଉଛି ଗୁରୁବାର, ଶୁକ୍ରବାର ଆଉ ଶନିବାର। ତେବେ ଗୁରୁବାର ଦିନ ଆପଣ ବିଶେଷ କରି ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। ଏଦିନ ଆପଣଙ୍କର କୌଣସି ପ୍ରକାର ଆର୍ଥିକ ସ୍ଥିତିରେ ଅସୁବିଧା ସୃଷ୍ଟି ହୋଇପାରେ, ଅଯଥା ବ୍ୟୟଭାର ବହୁତ ବଢ଼ିଯିବ, ସେଥିପାଇଁ ସତର୍କ ରୁହନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତା ସହିତ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ଦେଖିବେ ବହୁ ମାତ୍ରାରେ ଶୁଭଫଳ ପ୍ରାପ୍ତ ହେବ। ଶୁକ୍ରବାର ଦିନ ଯେଉଁ ରହିଛି ଆପଣଙ୍କ ପାଇଁ, ଏହା ହେଉଛି ଆପଣଙ୍କ ପାଇଁ କୌଣସି ପ୍ରକାର ମାନସିକ ଅଶାନ୍ତି ସୃଷ୍ଟି କରୁଛି, ଯେମିତି ଫାଇନାନ୍ସିଆଲ ଡିଲିଂରେ ମଧ୍ୟ ଅସୁବିଧା ହୋଇପାରେ। ସେଥିପାଇଁ ଚେଷ୍ଟା କରନ୍ତୁ ଏହି ଦିନ କୌଣସି ପ୍ରକାର ଫାଇନାନ୍ସିଆଲ ଡିଲିଂ ନ କରିବା ପାଇଁ ଏବଂ ଏହି ଦିନ ଆପଣ ମହାଲକ୍ଷ୍ମୀକୁ ଆରାଧନା କରନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ। ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ତାହା ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଏବଂ ଶନିବାର ଦିନଟି ଆପଣଙ୍କ ପାଇଁ ଯାହା ରହିଛି ତାହା ହେଉଛି କୌଣସି ପ୍ରକାର ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତା ଆସିପାରେ, କୌଣସି ପ୍ରକାର ଅଯଥା ବ୍ୟୟ ହୋଇପାରେ, ନିଜର ମନପସନ୍ଦ ଦ୍ରବ୍ୟ କିଛି ନଷ୍ଟ ହେବାର ସୂଚନା ରହିଛି, ସେଥିପାଇଁ ସତର୍କ ରୁହନ୍ତୁ। ଏବଂ ଶନିବାର ଦିନଟି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପିବା ସହିତ ନୀଳ ରଙ୍ଗର ବ୍ୟବହାର ନିଶ୍ଚିତ ଭାବରେ କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଏବଂ ବାହାରେ ଆପଣ ଅସହାୟ ବ୍ୟକ୍ତିମାନଙ୍କୁ କିଛି ସାହାଯ୍ୟ କରିଦିଅନ୍ତୁ, ତାଙ୍କୁ କିଛି ଟଙ୍କା ଦିଅନ୍ତୁ, କିଛି ଦାନ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ, ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପାଇଁ କେମିତି ରହିଛି। ତୁଳା ରାଶି ପାଇଁ ଏ ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଶୁଭ ଦିନ ଗୁଡ଼ିକ ରହିଛି ଆପଣଙ୍କ ପାଇଁ ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ ହେଉଛି। ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ମିଳନ ହେବ, ଯାହା ଆଗକୁ ଆପଣଙ୍କ ପାଇଁ ସେ ସହାୟକ ମଧ୍ୟ ହେବେ ଏବଂ ଦୂରଯାତ୍ରା କିଛି ଭ୍ରମଣର ସୁଯୋଗ ଆସିବ, ତାହା ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ଦେବ। ନୂତନ ଜାଗା ବା ଆପଣଙ୍କର ଜାଗା ବା ଜମିବାଡ଼ିରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚିନ୍ତା କରିବେ, ତାହା ମଧ୍ୟ କରିବା ଦ୍ୱାରା ତାହା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଗୃହିଣୀମାନେ, ମହିଳାମାନେ ପରିବାରରେ ଶାନ୍ତି ଶୃଙ୍ଖଳାରେ ଦିନଗୁଡ଼ିକୁ ଅତିବାହିତ କରିବେ। ନୂତନ ବସ୍ତ୍ର, ଆଭୂଷଣ, ଅଳଙ୍କାର ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। ଛାତ୍ରଛାତ୍ରୀ।
ଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏହିପରି ଭାବରେ ଏହି ଶୁଭ ଦିନ ଗୁଡ଼ିକ ଆପଣଙ୍କ ପାଇଁ ରହିଛି, ତାର ଉପଯୋଗ କରନ୍ତୁ ଏବଂ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଏହି ଦିନ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ତେବେ ଅଶୁଭ ଦିନ ଗୁଡ଼ିକ ଯେଉଁ ରହିଛି ଆପଣଙ୍କ ପାଇଁ, ତାହା ହେଉଛି ସୋମବାର, ମଙ୍ଗଳବାର ଆଉ ରବିବାର। ସୋମବାର ଦିନଟି ଆପଣଙ୍କର କୌଣସି ପ୍ରକାର ଶରୀରରେ ଅସୁସ୍ଥତା ଦେଖା ଦେଇପାରେ, ମାନସିକ ଚାପ ସୃଷ୍ଟି ହୋଇପାରେ, କୌଣସି କାର୍ଯ୍ୟକ୍ଷେତ୍ରରେ ନେଇକରି ଆପଣଙ୍କର ମନୋମାଳିନ୍ୟ ସୃଷ୍ଟି ହୋଇପାରେ କାର୍ଯ୍ୟକ୍ଷେତ୍ରରେ, ସେଥିପାଇଁ ସତର୍କ ରୁହନ୍ତୁ, ଉପଚାର କରିନିଅନ୍ତୁ। ସୋମବାର ଦିନ ଆପଣ ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ନୋଟ୍ କରିନିଅନ୍ତୁ। ଏହା ହେଉଛି ଚନ୍ଦ୍ରଙ୍କର ବୀଜ ମନ୍ତ୍ର। ଏହାକୁ ଜପ କରନ୍ତୁ 21 ଥର। ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଏହି ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପ୍ରାପ୍ତ ହେବ। ତେବେ ଯେଉଁ ଦିନଟି ରହିଛି ମଙ୍ଗଳବାର ଦିନ, ଏହି ଦିନ ଆପଣଙ୍କର କୌଣସି ପ୍ରକାର ଆର୍ଥିକ ସ୍ଥିତିରେ ଅସୁବିଧା ଉପୁଜିପାରେ, ନିଜର ବ୍ୟବସାୟ ବାଣିଜ୍ୟରେ କ୍ଷତି ହୋଇଯାଇପାରେ, ନିଜର କିଛି ଦ୍ରବ୍ୟ ହାନି ଚୋରି ହୋଇଯାଇପାରେ, ଦ୍ରବ୍ୟ ମନପସନ୍ଦ ଦ୍ରବ୍ୟ ବା ଆପଣଙ୍କର ଟଙ୍କା କି ଧାର ଉଧାର ଦେଲେ ତାହା ଆଗକୁ ଅସୁବିଧା ହେବ। ସେଥିପାଇଁ ଆପଣ ଏଇ ଦିନ ଫାଇନାନ୍ସିଆଲ ଡିଲିଂ କିଛି ରଖନ୍ତୁ ନାହିଁ ଏବଂ ନିଜର ମୂଲ୍ୟବାନ ଦ୍ରବ୍ୟ ପ୍ରତି ଟିକେ ନିଘା ରଖନ୍ତୁ ବା ତା ପ୍ରତି ଧ୍ୟାନ ରଖନ୍ତୁ। ଏହା ସହିତ ଆପଣ ପ୍ରତିକାର ସ୍ୱରୂପ ଏଇ ଦିନ ହନୁମାନ ଚାଳିଶାକୁ 3 ଥର ପାଠ କରିନିଅନ୍ତୁ ଏବଂ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ନିଜର ବସ୍ତ୍ରରେ ଆପଣ ଚେଷ୍ଟା କରନ୍ତୁ ଧଳା ରଙ୍ଗର ବ୍ୟବହାର କରିବା ପାଇଁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ତାହେଲେ ଏଇ ଦିନର ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ। ପରବର୍ତ୍ତୀ ଯେଉଁ ଦିନଟି ରହିଛି ତାହା ହେଉଛି ରବିବାର ଦିନ। ତେବେ ଏହି ରବିବାର ଦିନ ପାଇଁ ଆପଣ ବିଶେଷ କରି ସତର୍କ ରୁହନ୍ତୁ। କୌଣସି ଯାନବାହନ ଚଳାଚଳ କଲାବେଳେ ଦୁର୍ଘଟଣା ହୋଇପାରେ, ଶରୀରରେ ଆଘାତ ଲାଗିପାରେ। ମହିଳାମାନେ ଯେତେବେଳେ ରୋଷେଇ କାର୍ଯ୍ୟ କରୁଛନ୍ତି ଟିକେ ସତର୍କ ମଧ୍ୟ ରୁହନ୍ତୁ। କୌଣସି ପ୍ରକାର ମାନେ ଯେଉଁ ଛୁରୀରେ କିମ୍ବା ପନିକିରେ ପରିବାପତ୍ର କଟାକଟି ବା କୌଣସି ପ୍ରକାର ରୋଷେଇ କାର୍ଯ୍ୟ କଲାବେଳେ ଯେମିତି କିଛି ନ କଟିଯାଉ, ସେଥିପ୍ରତି ଆପଣ ଧ୍ୟାନ ଦେଇକରି ନିଜର କାର୍ଯ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ ଖେଳକୁଦ କଲାବେଳେ ଟିକେ ସତର୍କ, ତାଙ୍କୁ ଟିକେ ଜଗନ୍ତୁ, ତାଙ୍କୁ ଟିକେ ନଜର ରଖନ୍ତୁ ତାଙ୍କ ଉପରେ, ନହେଲେ କୌଣସି ପ୍ରକାର ଶରୀରରେ ଆଘାତ ସୃଷ୍ଟି ହୋଇପାରେ। ତା ସହିତ ପ୍ରତିକାର ସ୍ୱରୂପ ଏହି ଦିନଟି ଆପଣ କ'ଣ କରିବେ ନା ଓମ୍ ହଂ ହନୁମତେ ନମଃ ଏହି ମନ୍ତ୍ରଟିକୁ 21 ଥର ଜପ କରିନେବେ, ନାଲି ରଙ୍ଗର ବ୍ୟବହାର କରିବେ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ତାହେଲେ ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ ଏବଂ ଆପଣ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ ଜାଣିବା। ବିଛା ରାଶି ପାଇଁ ଏ ସପ୍ତାହର ଶୁଭ ଦିନ ଗୁଡ଼ିକ ନୋଟ୍ କରି ନିଅନ୍ତୁ। ଆପଣଙ୍କ ପାଇଁ ମଙ୍ଗଳବାର, ବୁଧବାର, ଗୁରୁବାର, ଶନିବାର ଆଉ ରବିବାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେଉଛି। କୌଣସି ବି ପ୍ରକାର ଆଗରୁ ଯଦି କିଛି କାମ ଅଟକି ରହିଯାଇଥିଲା, ତାହା ଏହି ଦିନ ଗୁଡ଼ିକରେ ତାହା ଆପଣ ଇଜିଲି ତାକୁ ସାରି ଦେଇପାରିବେ। ତେଣୁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଆୟ ଭଲ ରହିବ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମହିଳା ଗୃହିଣୀମାନେ ଘରେ ଶାନ୍ତିରେ ଦିନଗୁଡ଼ିକ ଅତିବାହିତ କରିବେ ଏବଂ ପିଲାମାନେ ପାଠପଢ଼ାରେ ମନୋନିବେଶ କରିବେ। ତେବେ ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଛି ତାହା ହେଉଛି ଆପଣଙ୍କ ପାଇଁ ସୋମବାର ଆଉ ଶୁକ୍ରବାର। ସୋମବାର ଦିନ କୌଣସି ପ୍ରକାର ମାନସିକ ପୀଡ଼ା ବା ମାନସିକ ଅଶାନ୍ତି ଦେଖାଦେଇପାରେ, ସେଥିପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିନେବେ ଏବଂ ଧଳା ରଙ୍ଗର ବ୍ୟବହାର କରିବେ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଶୁକ୍ରବାର ଦିନ କୌଣସି ପ୍ରକାର ଆର୍ଥିକ ସ୍ଥିତିକୁ ନେଇକରି ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ହଜିଯାଇପାରେ, ସେଥିପାଇଁ ସତର୍କ ରୁହନ୍ତୁ ଏବଂ ଏହି ଦିନ ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ, ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ ଜାଣିବା। ଧନୁରାଶି ପାଇଁ ଏ ସପ୍ତାହର ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର, ମଙ୍ଗଳବାର, ଗୁରୁବାର ଆଉ ରବିବାର ଏହି ଦିନ ଗୁଡ଼ିକରେ ଆପଣଙ୍କର ଆୟ ଭଲ ରହିବ ବାଣିଜ୍ୟରେ ଏବଂ ଯେଉଁମାନେ ଡେଲି କିଛି ରୋଜଗାର କରୁଛନ୍ତି ବା ଦୈନନ୍ଦିନ ରୋଜଗାରରେ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ନୂତନ ଦ୍ରବ୍ୟ, ଯାନବାହନ ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। ମହିଳାମାନେ ସୁଖ ଶାନ୍ତିରେ ଦିନଗୁଡ଼ିକୁ ଅତିବାହିତ କରିବେ ଏବଂ ପିଲାମାନେ ପାଠପଢ଼ାରେ ମନୋନିବେଶ କରିବେ। ତେବେ ଯେଉଁ ଅଶୁଭ ଦିନଗୁଡ଼ିକ ରହିଛି ତାହା ହେଉଛି ବୁଧବାର, ଶୁକ୍ରବାର ଆଉ ଶନିବାର। ବୁଧବାର ଦିନ ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ଓଁ ଗଣପତୟ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ଏହି ଦିନ ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଶୁକ୍ରବାର ଦିନଟିକୁ ଆପଣ କୌଣସି ପ୍ରକାର ଆର୍ଥିକ ସ୍ଥିତିରେ ଅସୁବିଧା ସୃଷ୍ଟି ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ ଏବଂ ଏହା ସହିତ ଉପଚାର ହେଉଛି ଓಂ ସୁଂ ଶୁକ୍ରାୟ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ଆପଣ ଏହି ଦିନ ଅଫ୍ ହ୍ୱାଇଟ୍ କଲର୍ର କିଛି ବ୍ୟବହାର କରନ୍ତୁ ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଶନିବାର ଦିନଟିକୁ ଆପଣ କୌଣସି ପ୍ରକାର ଶତ୍ରୁ ପୀଡ଼ାରୁ ଦୂର ରଖିବା ପାଇଁ ତାଙ୍କଠୁ ଦୂରେଇ ରୁହନ୍ତୁ।
ଶତ୍ରୁ ଆପଣଙ୍କର ପଛପଟରେ ଗୁପ୍ତରେ କିଛି ଅସୁବିଧା ସୃଷ୍ଟି ହୋଇପାରେ। ସେଥିପାଇଁ ଏହି ଦିନ ଆପଣ ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିକିରି ନିଜ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ, ତାହେଲେ ଆପଣଙ୍କର ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପାଇବେ। ତେବେ ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଜାଣିବା। ମକର ରାଶି ପାଇଁ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ରହିଛି ବୁଧବାର, ଶୁକ୍ରବାର ଆଉ ଶନିବାର। ଏହି ଦିନ ଗୁଡ଼ିକରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେଉଛି। ନୂତନ ଆୟ ପନ୍ଥା ମିଳିପାରେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୃହିଣୀ ମହିଳାମାନେ ସୁଖ ଶାନ୍ତିରେ ଦିନ ଗୁଡ଼ିକୁ ଅତିବାହିତ କରିବେ। ନୂତନ ଆଭୂଷଣ, ବସ୍ତ୍ର ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ। ତେବେ ଯେଉଁ ଦିନ ଗୁଡ଼ିକ ରହିଛି ଅଶୁଭ ଦିନ, ତାହା ହେଉଛି ଆପଣଙ୍କ ପାଇଁ ସୋମବାର, ମଙ୍ଗଳବାର, ଗୁରୁବାର ଆଉ ରବିବାର। ତେବେ ସୋମବାର ଦିନ କୌଣସି ପ୍ରକାର ମାନସିକ ଚାପ ନେଇ ଆପଣ ସେଇ ଦିନ ଗୁଡ଼ିକ ଗତି କରିବ। ସେଥିପାଇଁ ମନରେ ଶାନ୍ତି ପାଇଁ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଏହା ହେଉଛି ଚନ୍ଦ୍ରଙ୍କର ବୀଜ ମନ୍ତ୍ର। ଏହା ଜପିବା ଦ୍ୱାରା ମାନସିକ ଶାନ୍ତି ପାଇବେ, ଅଶୁଭତ୍ୱର ନିରାକରଣ ହେବ। ତେବେ ମଙ୍ଗଳବାର ଦିନଟି ଆପଣ ଏହି ଦିନ ଓಂ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ। ନାଲି ରଙ୍ଗର ବ୍ୟବହାର କରନ୍ତୁ ଏହି ଦିନ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ତାହେଲେ ଆପଣ ନିଜକୁ ଏହି ଦିନର ଯେଉଁ ଶତ୍ରୁଜନିତ କ୍ଷୟକ୍ଷତି ବା ଶତ୍ରୁ ସହିତ କୌଣସି ପ୍ରକାର ଅସୁବିଧା ବା ମନୋମାଳିନ୍ୟ ସୃଷ୍ଟି ହୋଇପାରେ, ତାଙ୍କ ହାବୁଡ଼ରେ ପଡ଼ି ଆପଣ ନିଜ ମାନେ ହନ୍ତସନ୍ତ ହୋଇପାରନ୍ତି। ସେଥିପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ନିଶ୍ଚିତ ଭାବରେ ସକାଳେ ଜପ କରି ନିଜ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଗୁରୁବାର ଦିନ କୌଣସି ପ୍ରକାର ଆର୍ଥିକ ସ୍ଥିତିରେ ଅସୁବିଧା ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଏହି ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ବସ୍ତ୍ର କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ରବିବାର ଦିନ ଆପଣ ନାଲି ରଙ୍ଗର ବ୍ୟବହାର କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ, ତାଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତାହେଲେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶି ପାଇଁ ଶୁଭ ଦିନ ଗୁଡ଼ିକ ପ୍ରଥମେ ଜାଣି ନିଅନ୍ତୁ। ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ଆପଣ ଯାହା ବି କିଛି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସେଥିରେ ସକ୍ସେସ୍ ପାଇବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ନୂତନ ଦ୍ରବ୍ୟ, ଯାନବାହନ ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। ତା ସହିତ ଆପଣଙ୍କର ଚେଷ୍ଟା କରନ୍ତୁ କୌଣସି ପ୍ରକାର ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହା ଆଗକୁ ମଧ୍ୟ ଶୁଭ ଫଳ ଦେବ। ତେବେ ଅଶୁଭ ଦିନ ଗୁଡ଼ିକ ଯେଉଁ ରହିଛି ମଙ୍ଗଳବାର ଆଉ ରବିବାର। ମଙ୍ଗଳବାର ଦିନ କୌଣସି ପ୍ରକାର ଆପଣଙ୍କର ଦୂରଯାତ୍ରା ଭ୍ରମଣ କରିବାର ସୁଯୋଗ ଆସିବ, କିନ୍ତୁ ସେଥିରେ କୌଣସି ପ୍ରକାର ଅସୁବିଧା ରହିଛି। ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ କିମ୍ବା କିଛି ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେଇପାରେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଏଇ ଦିନ କୌଣସି ଦୂରଯାତ୍ରା ନ କରିବା ପାଇଁ। ତା ସହିତ ଉପଚାର କରନ୍ତୁ, ହନୁମାନ ଚାଳିଶା 3 ଥର ପାଠ କରିନିଅନ୍ତୁ, ତାହେଲେ ଅଶୁଭତ୍ୱର ନିରାକରଣ ହେବ ଏବଂ ଆପଣ ଶୁଭ ଫଳ ପାଇବେ। ରବିବାର ଦିନଟିକୁ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରି ଅର୍ଘ୍ୟ ପ୍ରଦାନ କରନ୍ତୁ। ରବିବାର ଦିନ ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଏହି ଦିନ କୌଣସି ପ୍ରକାର ଆପଣ ଶତ୍ରୁଙ୍କ ପୀଡ଼ାରୁ ରକ୍ଷା ପାଇଯିବେ ଯଦି ଏହି ଉପଚାର କରୁଛନ୍ତି, ନହେଲେ ଶତ୍ରୁ ଆପଣଙ୍କର କିଛି କ୍ଷୟକ୍ଷତି କରିପାରନ୍ତି। ଏହିପରି ଭାବରେ ଆପଣଙ୍କର ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ରାଶି, ଅନ୍ତିମ ରାଶି ମୀନ ରାଶି ବିଷୟରେ ଜାଣିବା। ମୀନ ରାଶି ପାଇଁ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ରହିଛି ସୋମବାର, ଗୁରୁବାର, ଶନିବାର ଆଉ ରବିବାର। ତେବେ ଏହି ଦିନ ଗୁଡ଼ିକରେ ଆପଣଙ୍କ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ନିଜର ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ। ବହୁ ପ୍ରକାର ଆପଣ ଶୁଭ ଫଳରେ ବୃଦ୍ଧି ହେବ। ଆପଣଙ୍କର ଯାହା ବି କିଛି କାର୍ଯ୍ୟ ଆଗରୁ ବାକି ରହିଯାଇଥିଲା, ଦେଖିବେ ଆପଣ ଏଇ ଦିନ ଗୁଡ଼ିକରେ ତାହା ଇଜିଲି ତାକୁ ସାରି ଦେଇପାରିବେ ଏବଂ ବ୍ୟବସାୟ ବାଣିଜ୍ୟରେ ଭଲ ଆୟ ହେବ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ନୂତନ ଆୟ ପନ୍ଥା ମଧ୍ୟ ଆପଣଙ୍କୁ ମିଳିବାର ସୁଯୋଗ ଆସିବ। ତା ସହିତ ଯେଉଁମାନେ ଭୂମି ଜନିତ କାର୍ଯ୍ୟରେ ଅଛନ୍ତି, କୌଣସି ପ୍ରକାର ଲ୍ୟାଣ୍ଡ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଆୟ ମଧ୍ୟ ଆହୁରି ବଢ଼ିଯିବ। ଗୃହିଣୀମାନଙ୍କର ପରିବାରରେ ଶାନ୍ତି ଶୃଙ୍ଖଳା ପାଇବେ, ତାଙ୍କ ମାନସିକ ଶାନ୍ତି ପାଇବ। ନୂତନ ବସ୍ତ୍ର, ଆଭୂଷଣ, ଅଳଙ୍କାର ଏସବୁ କ୍ରୟ ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ତେବେ ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଛି ତାହା ହେଉଛି ମଙ୍ଗଳବାର, ବୁଧବାର ଆଉ ଶୁକ୍ରବାର। ବ୍ୟସ୍ତ ହୁଅନ୍ତୁନି, ଉପଚାର କରିନିଅନ୍ତୁ। ମଙ୍ଗଳବାର ଦିନ ଗୁଡ଼ିକ ରହିଛି, ମଙ୍ଗଳବାର ଦିନଟି ପାଇଁ ଆପଣ ହନୁମାନ ଚାଳିଶା 3 ଥର ନିଶ୍ଚିତ ଭାବରେ ପାଠ କରନ୍ତୁ, ନାଲି ରଙ୍ଗର ବ୍ୟବହାର କରନ୍ତୁ। ତାହେଲେ ଆପଣଙ୍କର ଏଇ ଦିନ କୌଣସି ପ୍ରକାର ଶତ୍ରୁ ପୀଡ଼ା ପାଇ, ଶତ୍ରୁଙ୍କ ଠାରୁ ପୀଡ଼ା ପାଇପାରନ୍ତି ବା ଶତ୍ରୁ ଆପଣଙ୍କର ପଛରେ ରହି ଆପଣଙ୍କ ପାଇଁ ଚକ୍ରାନ୍ତ କିଛି ଯୋଜନା କରିପାରେ। ସେଥିପାଇଁ ଆପଣ ମଙ୍ଗଳଙ୍କର ଏହି ଆରାଧନା କରନ୍ତୁ। ମଙ୍ଗଳଙ୍କର ଶୁଭ ପାଇଁ ଆପଣ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଏହି ଅଶୁଭତ୍ୱରୁ ନିଜକୁ ଦୂରେଇ ରଖିପାରିବେ। ତା ସହିତ ବୁଧବାର ଦିନଟି ଆପଣ କୌଣସି ପ୍ରକାର ଫାଇନାନ୍ସିଆଲ ଡିଲିଂ କିଛି କରନ୍ତୁ ନାହିଁ। ଏଦିନ ଆପଣଙ୍କର କିଛି ଲସ୍ ହେଇଯିବାର ସୂଚନା ରହିଛି। ସେଥିପାଇଁ ଓಂ ଗଂ ଗଣପତାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ ଏବଂ ଗ୍ରୀନ୍ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଆଉ ଗୋଟେ ଯେଉଁ ଦିନ ରହିଛି ଶୁକ୍ରବାର ଦିନ, ଏହି ଦିନ ମଧ୍ୟ କୌଣସି ପ୍ରକାର ଫାଇନାନ୍ସିଆଲ ଡିଲିଂ କରନ୍ତୁ ନାହିଁ। କୌଣସି ଅର୍ଥଜନିତ ସମସ୍ୟା ଆପଣଙ୍କୁ ଆସିପାରେ, କ୍ଷୟକ୍ଷତି ମଧ୍ୟ ହୋଇଯାଇପାରେ। ନିଜର ବ୍ୟବସାୟ ବାଣିଜ୍ୟରେ ସତର୍କ ରୁହନ୍ତୁ। ନିଜ ମନପସନ୍ଦର ଦ୍ରବ୍ୟ ମଧ୍ୟ ହଜିଯାଇପାରେ କିମ୍ବା ଚୋରି ହୋଇଯାଇପାରେ। ସେଥିପାଇଁ ଆପଣ ଧଳା ରଙ୍ଗର ବ୍ୟବହାର ସକାଳେ କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ବାହାରେ ଯେଉଁଠି ବି ଗୋମାତାଙ୍କୁ ଦେଖିବେ, ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ତାହେଲେ ଏଇ ଦିନର ଅଶୁଭତ୍ୱକୁ ନିଜକୁ ଦୂରେଇ ରଖିପାରିବେ ଏବଂ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଏହି ସପ୍ତାହର ରାଶିଫଳ। ତାହେଲେ ନେକ୍ସଟ ଏପିସୋଡ଼ରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।